ଅନୁରୋଧ, ସମସ୍ତ ଦିଦି ପ୍ରଭୁ, ସମସ୍ତ ଦିଦି ଭାଇ।
ରାୟଗଡ଼ା ନିର୍ବାଚନ ମଣ୍ଡଳୀର ରାୟଗଡ଼ାଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ା ବସ୍ଷ୍ଟାଣ୍ଡଠାରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ରାୟଗଡ଼ା ସହରର ବିଭିନ୍ନ ଛକ ଗଳି ପରିକ୍ରମା କରି ସ୍ଥାନୀୟ ତେଜସ୍ୱୀ ପଡ଼ିଆଠାରେ ପଦଯାତ୍ରା ଶେଷ ହୋଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ରାଜ୍ୟ ସମ୍ପାଦକ ଅମିୟ ସ୍ୱାଇଁ, ବରିଷ୍ଠ କର୍ମୀ ଜଗଦୀଶ ପାତ୍ର, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରଞ୍ଜିତ ରାୟ, ଜିଲ୍ଲା ଉପସଭାପତି ବିନାୟକ କର, ସାଧାରଣ ସମ୍ପାଦକ ଏମ୍ ଗଙ୍ଗାଧର, ବ୍ଲକ ଉପାଧ୍ୟକ୍ଷ ହର ହେପ୍ରୁକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଶର୍ମିଷ୍ଠା ପାଢ଼ୀ, ବିଜେଡି ଜିଲ୍ଲା ଯୁବ ସଭାପତି ଅବିନାଶ ବିଷୋୟୀ ଏବଂ ବିଜେଡି ବରିଷ୍ଠ ନେତା, ଯୁବ ନେତା, ମହିଳା ନେତ୍ରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ତୃଣମୂଳ ସ୍ତରରୁ ଲୋକମାନଙ୍କ ସମସ୍ୟା ବୁଝି ବିଜୁ ଜନତା ଦଳକୁ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳର ସ୍ଥିତି ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ଶ୍ରୀ ଏନ୍ ଭାସ୍କର ରାଓ ପ୍ରକାଶ କରିଛନ୍ତି।
ଜନ୍ମତିଥି ପର୍ଯ୍ୟନ୍ତ ଆମର ଦଳର ସମସ୍ତେ କର୍ମୀ, ନେତା ସମସ୍ତେ ଲୋକଙ୍କ ନିକଟକୁ ଯିବେ, ଜନସମ୍ପର୍କ ଯାତ୍ରା କରିବେ। ଜନସମ୍ପର୍କ ଯାତ୍ରା ଲୋକଙ୍କ ସଙ୍ଗେ ତ ମିଶିବା ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରିବା, ଚର୍ଚ୍ଚା କରିବା, ତାଙ୍କୁ ଆମର ସରକାର କରିବା ଜିନିଷ ବା କରୁଥିବା ସବୁ କାର୍ଯ୍ୟକୁ ତାଙ୍କୁ ବୁଝେଇବା ଏବଂ କ'ଣ ସେ ବୁଝୁଛନ୍ତି ନ ବୁଝୁଛନ୍ତି, ତାଙ୍କର କ'ଣ ଆହୁରି ଆବଶ୍ୟକତା ଅଛି, ସେସବୁ ତାଙ୍କଠୁ ସଂଗ୍ରହ କରିବା, ନୋଟ୍ କରିବା। ସେ ନୋଟ୍ଟାକୁ ଆମେ ରାଜ୍ୟ ସଭାପତିଙ୍କ ପାଖକୁ ଆମେ ଆମର କାର୍ଯ୍ୟକ୍ରମ ସବୁ ସରିଲା ପରେ ପରିଶେଷରେ ପଠାଇଥିବା ସବୁ ବର୍ଷର ଗୋଟେ ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ବର୍ଷ ବି ସେଭଳିଆ କାର୍ଯ୍ୟକ୍ରମ ହେଇଛି। ଯଦି ଯାହା ବି ଆମେ ଲୋକଙ୍କଠୁ ଶୁଣିଥିବୁ, ନୋଟ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ମୁଖ୍ୟମନ୍ତ୍ରୀ ଆଗାମୀ ବଜେଟ୍ରେ ଯେଉଁ ଆବଶ୍ୟକତା ଲୋକଙ୍କଠୁ ଆମେ ଶୁଣିକିରି ପଠେଇଛୁ, ତାଙ୍କୁ ଯେମିତି ଆଗାମୀ ବଜେଟ୍ରେ ସ୍ଥାନ ପାଇବ, ଆଙ୍କର ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଗରିବ ଲୋକଙ୍କର ସମସ୍ୟାକୁ ଯେମିତି ସରକାର ତାଙ୍କର ବଜେଟ୍ରେ ତାଙ୍କୁ ସ୍ଥାନ ଦେବେ ଏବଂ ତାଙ୍କୁ ଦୂର କରିବା ପାଇଁ ପ୍ରୟାସ କରିବେ। ଏଇଟା ହେଉଛି ଆମର ଦଳର ମୁଖ୍ୟ କାର୍ଯ୍ୟକ୍ରମ ପ୍ରତିବର୍ଷ ଅକ୍ଟୋବର 2ରୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।